ସରକାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇ ଆସୁଛି। ସେଥିପାଇଁ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ଖାଦ୍ୟ, ପୋଷାକ, ବହିପତ୍ରର ମାଗଣା ସୁବିଧା କରିଛନ୍ତି। ହେଲେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ୁଥିବା ବେଳେ ସ୍କୁଲମାନଙ୍କରେ ମୌଳିକ ସୁବିଧା ଯୋଗାଇ ଦେବାରେ ପ୍ରଶାସନ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। କେଉଁଠି ଶିକ୍ଷକ ଅଧ ଲକ୍ଷରୁ ଉର୍ଦ୍ଧ୍ୱ ମାସିକ ଦରମା ନେଇ ଶିକ୍ଷାଦାନ ପାଇଁ ବିଦ୍ୟାଳୟକୁ ଆସୁନଥିବା ବେଳେ ଭଙ୍ଗା ସ୍କୁଲ ଘରେ ଅସୁରକ୍ଷିତ ଅବସ୍ଥାରେ ଗୋଟିଏ କୋଠରୀରେ ଚାରୋଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ଏପରି ଏକ ଅଭାବନୀୟ ବିଦ୍ୟାଳୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବିଜାପୁର ପଞ୍ଚାୟତ ଗୁଣ୍ଡ୍ରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ବିଦ୍ୟାଳୟର ଗୃହ ଭଗ୍ନ ଅବସ୍ଥାରେ ଥାଇ ମଧ୍ୟ ଦୁଇଟି କୋଠରୀରେ 11 ଶ୍ରେଣୀର 58 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ସ୍ଥାନୀୟ ପ୍ରଧାନ ଶିକ୍ଷକ ଶ୍ରୀ ଦୁଷ୍ମନ୍ତ କୁମାର ମାଝୀ ଯେନେତେନେ ପ୍ରକାର ପାଠ ପଢ଼ାଇ ସମୟ ଅତିବାହିତ କରୁଛନ୍ତି।
ଦୁଇ ଜଣ ଶିକ୍ଷକ ସବୁବେଳେ ଆସୁଛନ୍ତି?
ନାଇଁ, ଆଉ ଜଣେ ଆସୁନାହାନ୍ତି।
ତାଙ୍କ ନାଁ କ'ଣ?
ରମେଶ ଶ୍ରୀରାମ।
ସେ
କେତେ ଦିନ ହେଲା? କେତେ ଦିନ ହେଲା?
ଗୋଟେ ଦିନ 2 ଦିନ ଆସୁଛନ୍ତି, ତାପରେ ଆସୁନାହାନ୍ତି।
ଆସୁନାହାନ୍ତି।
ହଁ, ସବୁବେଳେ ଏପରି କରୁଛନ୍ତି?
ଆଚ୍ଛା, ତମକୁ ସ୍କୁଲରେ ଖାଇବାଟା କୋଉ ପ୍ରକାର ଖାଇବାକୁ ଦଉଛନ୍ତି? ଆଉ ଅଣ୍ଡା?
ଭଲ। ଆଜି କ'ଣ ଦିଆହେବ?
ଆଜି ଅଣ୍ଡା, ଆଳୁ, ଭାତ।
ତମେ ଖୁସିରେ ଖାଉଛ ତ? ହଁ, ଧନ୍ୟବାଦ। କ'ଣ ଅଛି?
ପିଲା 50-60ଟା ପିଲା ଅଛନ୍ତି, ଗୋଟିଏ ମାଷ୍ଟର ଆସୁଛନ୍ତି। ତେଣୁକରି ପିଲାମାନଙ୍କୁ ପଢ଼େଇବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ମାଷ୍ଟର ଆମକୁ ଦରକାର ସାର୍। ଆଉ ତେଣୁ ଯେମିତି ହେଲେ ବି ମାଷ୍ଟର ଆମକୁ ଆଉ ଦୁଇଟା ତିନିଟା ଦରକାର। ଆପଣ ଆୟୋଜନ କରିକି ପଠାନ୍ତୁ।
ଆଚ୍ଛା, ବର୍ତ୍ତମାନ କେତେଟା ଶିକ୍ଷକ ଅଛନ୍ତି?
ଶିକ୍ଷକ ଏବେ ବର୍ତ୍ତମାନ ଆମେ ଜଣକୁ ଦେଖୁଛୁ ପ୍ରଧାନ ଶିକ୍ଷକକୁ, କିନ୍ତୁ ଦୁଇଟା ଶିକ୍ଷକ, ଗୋଟେ ଗୋଟେ ଶିକ୍ଷକ ଠିକ୍ ସେ ଆସୁନାହାନ୍ତି।
ଆଚ୍ଛା, ପିଲାମାନଙ୍କର ଖାଦ୍ୟ ଠିକ୍ ଭାବରେ ଦିଆହେଉଛି?
ଖାଦ୍ୟ ଠିକ୍ରେ ଦିଆହେଉଛି।
ସାର୍, ମୋ ନାମ ଦୁଷ୍ମନ୍ତ କୁମାର ମାଝୀ। ଆଉ ମୁଁ ଏହି ବିଦ୍ୟାଳୟ ଗୁଣ୍ଡରୀଗୁଡ଼ା ପ୍ରାଥମିକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି ସାର୍।
କେତେ ବର୍ଷ ହେଲା ଆପଣ ଚାକିରି କରୁଛନ୍ତି?
ମୁଁ ଏଠି ଚାକିରି କରିକି 2008ରୁ ଅଛି ସାର୍।
ଆପଣଙ୍କର ସ୍କୁଲରେ କେତେଟା ଛାତ୍ରଛାତ୍ରୀ ଅଛନ୍ତି?
ଆମ ସ୍କୁଲରେ ଏବେ ଶିକ୍ଷାବର୍ଷରେ 58ଟା ପିଲା ଅଛନ୍ତି ସାର୍। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 58 ପିଲା ଅଛନ୍ତି।
କେତେଟା କ୍ଲାସ୍ ରୁମ୍ ଅଛି?
କ୍ଲାସ୍ ରୁମ୍ ସାର୍ 5ଟା ଅଛି, କିନ୍ତୁ ପ୍ରାୟ ସବୁ ଗଳୁଛି, ଗୋଟେ ମାତ୍ର ଭଲ ଅଛି। ବର୍ଷା ସିଜନରେ ଯେତେବେଳେ ଝଡ଼ି ହେଉଛି ତ ଆମର ସବୁ ବହି ପଟା, ଖାତା, ଯାହା ଟେବୁଲ ବା ଆସବାବପତ୍ର ଅଛି ବିଦ୍ୟାଳୟର, ସବୁ ଓଦା ହେଇଯାଉଛି। ଆମେ ଜରି ଗୁଡ଼େଇକି ରଖିଥାଉଛୁ। ଆଉ ଏବେ ମାତ୍ର ନୂଆ ବିଲ୍ଡିଂ ହେଇଛି, ସେଇଠି ଏବେ ଟ୍ରାନ୍ସଫର୍।
ଆଚ୍ଛା, ଆପଣ କେତେ ଜଣ ଶିକ୍ଷକ ରହୁଛନ୍ତି?
ସାର୍, 2 ଜଣ ଶିକ୍ଷକ।
ଆଜି ଆମେ ଦେଖିଲୁ ଆପଣ ଜଣେ ଅଛନ୍ତି, ଆଉ ଜଣେ କୁଆଡ଼େ ଗଲେ?
ହଁ ସାର୍, ସେ ସାର୍।
ସେ ସିଏଲ୍ ମଧ୍ୟ ନ ଦେଇକିରି ଆସୁନାହାନ୍ତି।
ସାର୍, ସେ ଆଜି ଆସିନାହାନ୍ତି। ଆସିନାହାନ୍ତି ବୋଲି ତାଙ୍କର ଏ ବିଗତ 2-3 ଦିନ ହେବ ତାଙ୍କ ବିରୋଧରେ ଗାଁ ଲୋକ, ଅଭିଭାବକମାନେ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଆଙ୍ଗେ ସମସ୍ତେ ହେଇକି ତାଙ୍କ ବିରୋଧରେ ଲେଖିଛନ୍ତି।
କଣ ପାଇଁ ସେ ଆସୁନଥିଲେ?
ଅନୁପସ୍ଥିତ ରହୁଛନ୍ତି ବୋଲିକି। ଆଉ ହଁ, ଆଉ ସରପଞ୍ଚ, ନାୟବ ସରପଞ୍ଚ ମଧ୍ୟ ତାଙ୍କ ବିରୋଧରେ ଲେଖିଛନ୍ତି, ଆଉ ସେ ଠିକରେ ଆସୁନାହାନ୍ତି ବୋଲିକି।
ସିଏଲ୍ ମଧ୍ୟ କରିନାହାନ୍ତି।
ଛୁଟି ଦରଖାସ୍ତ?
ଛୁଟି ଦରଖାସ୍ତ ଦେଉନାହାନ୍ତି, ଆବସେଣ୍ଟ ଅଛନ୍ତି ବୋଲି ଲେଖିଥିଲେ।
ସେ କୋଉଠୁ ଏଠିକି ଆସୁଛନ୍ତି ଏଠିକି?
ସେ ଗୁଣପୁରରୁ ଗୁଣ୍ଡିଗୁଡ଼ା ସ୍କୁଲକୁ ଯା ଆସିବା କରୁଛନ୍ତି ସାର୍।
ଆଚ୍ଛା, ଯେଉଁ ଖାଦ୍ୟ ଗୁଡ଼ାକ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେଇଟା ନିମ୍ନମାନର ଖାଦ୍ୟ ଦିଆହେଉଛି ବୋଲିକିରି ଅଭିଯୋଗ ହେଉଛି, ସେ ବିଷୟରେ କ'ଣ କହିବେ?
ନାଇଁ ସାର୍, ଆମର ଯେହେତୁ
କ'ଣ କହିବେ?
ପନିପରିବା ଟିକେ ଅଭାବ ଯୋଗୁଁ ହେଇଥାଇପାରେ, କିନ୍ତୁ ଦେଉଛୁ ସାର୍ ପ୍ରାୟ।
ପୁରା କଞ୍ଚା ପାଣିରୁ ଆଉ ପାଣି ପୁରା ପାଣି ପରି ଦେଖାଯାଉଛି।
ପନିପରିବା ଆଜି ଆଣିବେ ସାର୍, ଦିଆହେବ ପୁରା। ପ୍ରାୟ ଦେଇଥାଉଛନ୍ତି ଭଲ।
ଅନ୍ୟ ଜଣେ ଶିକ୍ଷକ ରମେଶ ଶ୍ରୀରାମ ଗୁଣପୁରରେ ରହି ଅଧିକାଂଶ ଦିନ ସ୍କୁଲକୁ ଆସନ୍ତି ନାହିଁ। ଫଳରେ ଏକମାତ୍ର ପ୍ରଧାନ ଶିକ୍ଷକ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ କି ପ୍ରକାର ଶିକ୍ଷାଦାନ ଦେବେ, ତାହା ଶିକ୍ଷା ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏନେଇ ଚନ୍ଦ୍ରପୁର ବିଓ ଶ୍ରୀ ଗଣେଶ ଚନ୍ଦ୍ର ଶବରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ସହକାରୀ ଶିକ୍ଷକ ରମେଶ ଶ୍ରୀରାମଙ୍କର ବାରମ୍ବାର ମନଇଚ୍ଛା ଅନୁପସ୍ଥିତ ନେଇ କୈଫିୟତ ମଗାଯାଇଛି। ଏବେ ଆପଣଙ୍କ ମାଧ୍ୟମରେ ଜାଣିବା ପରେ ତଦନ୍ତ କରି ତାଙ୍କର ଦରମା ବନ୍ଦ କରାଯିବ। ଏହାପରେ ସ୍କୁଲକୁ ନିୟମିତ ନହେଲେ ତାଙ୍କ ନାମରେ ବିଭାଗୀୟ ପ୍ରୋସିଡିଂ ହୋଇ ସସ୍ପେଣ୍ଡ କରାଯିବ ବୋଲି ବିଓ ପ୍ରତିକ୍ରିୟା ରଖିଥିଲେ। ସରକାର ସଚେତନ ହୋଇ ସ୍କୁଲମାନଙ୍କରେ ଥିବା ମୌଳିକ ସମସ୍ୟା ଦୂର କଲେ ଶିକ୍ଷାଦାନର ସୁଧାର ଆସିବ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି। ଚନ୍ଦ୍ରପୁରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।